ପିଲାମାନେ, ପ୍ରଶ୍ନକୁ ଛାଡ଼ିବ ନାହିଁ। ପ୍ରଶ୍ନ କେମିତି ଆସୁଛି ସେଟା ଜାଣିବ, କାହିଁକିନା ପରୀକ୍ଷାରେ କେମିତି ପ୍ରଶ୍ନ ପଡ଼ୁଛି ସେଟା ପ୍ରଥମେ ଜାଣିବା ଦରକାର। ଆଉ ତୁମେ ଜାଣିଛ, ପାଞ୍ଚ ପ୍ରକାର ପ୍ରଶ୍ନ ଆସେ। ପ୍ରଥମେ ତ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ 15 ମାର୍କର, ତାପରେ ଶୂନ୍ୟସ୍ଥାନ ପୂରଣ କର 15 ମାର୍କର, ତାପରେ ଆସେ 2 ମାର୍କିଆ କ୍ୱେଶ୍ଚନ୍ ଯେଉଁଟାକି 22 ମାର୍କର, ତାପରେ 3 ମାର୍କିଆ କ୍ୱେଶ୍ଚନ୍ 18 ମାର୍କର, ଆଉ ଲଙ୍ଗ କ୍ୱେଶ୍ଚନ୍ ଯେଉଁ 7.5 ମାର୍କ ଲେଖା ଚାରିଟି କ୍ୱେଶ୍ଚନ୍ ଆସେ। ତେଣୁ ପିଲାମାନେ, ଏଇ ପାଟର୍ନଟିକୁ ଜାଣି ରଖିବ। ଆଜି ଆମେ ଦେଖିବା ପରୀକ୍ଷାରେ ପ୍ରଶ୍ନ କେମିତି ଆସେ ଏବଂ ଗୁପ୍ତ ଯୁଗର ସଂସ୍କୃତି ବିଷୟରେ ପରୀକ୍ଷାରେ କେମିତି ପ୍ରଶ୍ନ ଆସେ ଏବଂ ଏଇ ଆଦର୍ଶ ପ୍ରଶ୍ନାବଳୀକୁ ଆମେ ସଲ୍ଭ କରିବା। ଦେଖିବା କେମିତି କେମିତିଆ ପ୍ରଶ୍ନ ଆସୁଛି। ଏଇ ଅନୁସାରେ ଆମେ ଦେଖିବା, ପ୍ରଥମେ ଆସୁଛି ଯେଉଁ MCQ, multiple choice questions. ଆଉ ଗୁପ୍ତ ଯୁଗ ଯେଉଁ ଗୁପ୍ତ ସଂସ୍କୃତିରୁ ପିଲାମାନେ ବହୁତ କ୍ୱେଶ୍ଚନ୍ ଆସୁଛି। ତେଣୁ ୱାନ୍ ମାର୍କ କ୍ୱେଶ୍ଚନ୍ ପର୍ଟିକୁଲାରଲି ଏଇ ଚାପ୍ଟରରୁ ଆସୁଛି। ତେଣୁ ପିଲାମାନେ ଭଲରେ ପ୍ରିପେୟାର କରିବ। ଆଉ ମୁଁ ଗୁପ୍ତ ଯୁଗର ସଂସ୍କୃତି ବିଷୟରେ ଯେଉଁ ଭିଡ଼ିଓ ବନେଇଛି, ସେଟାକୁ ଦେଖିବ, ନିହାତି ବହୁତ ଫଳପ୍ରଦ ହେବ। ତୁମର ଯେଉଁ 100ରୁ 100 ରଖିବା ପାଇଁ, 100% ମାର୍କ ରଖିବା ହିଷ୍ଟ୍ରିରେ, ତେଣୁ ସେ ସ୍ୱପ୍ନକୁ ସାକାର କରିବା ପାଇଁ ନିହାତି ଏଇଟା ହେଲ୍ପ କରିବ। ଦେଖିବା, ଏଇ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବିତ ପ୍ରଶ୍ନ, ମାନେ ଏଇଟା ଉତ୍ତର। ଏଇଟା ହେଉଛି କ'ଣ ନା MCQ, multiple choice questions. ଦେଖ, କରେ ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ଦେଖ, କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ତେଣୁ ଏଇଟା ହେଉଛି ସଂସ୍କୃତ ଭାଷା। ତୁମେ ଜାଣିଛ ପିଲାମାନେ, ପାଲି ଭାଷା କାହା ସହିତ ସଂଶ୍ଳିଷ୍ଟ? ପାଲି ଭାଷା ବୁଦ୍ଧ ବା ବୌଦ୍ଧ ଧର୍ମ ସହିତ ସଂଶ୍ଳିଷ୍ଟ। ତେଣୁ ପ୍ରାକୃତ ପାଲି ଏଇ ଭାଷାରେ ଅଶୋକ ମଧ୍ୟ ତାଙ୍କର ଶିଳାଲେଖରେ ଲେଖି ଯାଇଛନ୍ତି। ତେଣୁ ଗୁପ୍ତ ଯୁଗରେ କିନ୍ତୁ ଭାଷାର ପୁନରୁତ୍ଥାନ ହୋଇଥିଲା ସଂସ୍କୃତ ଭାଷାର। ଗୁପ୍ତ ଯୁଗର କେଉଁ ରାଜା କବିରାଜ ଉପାଧି ଧାରଣ କରିଥିଲେ? ତେଣୁ କବିରାଜ ଉପାଧି ଧାରଣ କରିଥିଲେ କିଏ? ସମୁଦ୍ରଗୁପ୍ତ। ସେ ଜଣେ ସଙ୍ଗୀତଜ୍ଞ ଥିଲେ ଏବଂ ସେ ବୀଣାବାଦକ, ତାଙ୍କ ମୁଦ୍ରାରେ ବୀଣାବାଦକ ରୂପେ ଦେଖାଯାଏ। ତେଣୁ ସମୁଦ୍ରଗୁପ୍ତ ଜଣେ ସଙ୍ଗୀତଜ୍ଞ ସହିତ ସେ ଜଣେ କବି ରାଜ ଉପାଧି ଧାରଣ କରିଥିଲେ। ସେ ଜଣେ ନିଜେ କବି ଥିଲେ। ତାପରେ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନ, କିଏ ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ? ପିଲାମାନେ ଜାଣିଛ, ଯେଉଁ ମନ୍ତ୍ରୀ ଥିଲେ ସମୁଦ୍ରଗୁପ୍ତଙ୍କର, ଯେଉଁ ମନ୍ତ୍ରୀ ଥିଲେ ସେ ହେଉଛନ୍ତି କିଏ ନା ହରିସେନ। ସେ ହରିସେନ ସେ ପ୍ରଶଂସା କରି, ଏଇ ଯେଉଁ ସମୁଦ୍ରଗୁପ୍ତଙ୍କୁ ପ୍ରଶଂସା କରି, ବହୁତ ପ୍ରଶଂସା କରି ସେ ଆଲାହାବାଦ ପ୍ରଶସ୍ତି, ପ୍ରଶଂସା କରି ଯେଉଁଟା ଲେଖା ହେଇଥାଏ ସେଇଟା ପ୍ରଶସ୍ତି। ତେଣୁ ଆଲାହାବାଦ ପ୍ରଶସ୍ତିରେ ସେ ଆଲାହାବାଦ ଠାରେ ଯେଉଁ ପ୍ରଶସ୍ତି ଅଛି, ସେଇ ପ୍ରଶସ୍ତିର ରଚନା କରିଥିଲେ କିଏ? ହରିସେନ। ଗୁପ୍ତ ଯୁଗରେ କେତୋଟି ପୁରାଣ ରଚିତ ହୋଇଥିଲା? ତେଣୁ କେତୋଟି ପୁରାଣ ରଚିତ ହେଇଥିଲା? ତେଣୁ ଟୋଟାଲ କେତୋଟି ପୁରାଣ ପିଲାମାନେ? 18 ପୁରାଣ। ତେଣୁ ଏଇ ଯେଉଁ 18ଟି ପୁରାଣ, ଏଇଟା ମନେ ରଖିବ ପିଲାମାନେ। ରଘୁବଂଶ ରଚୟିତା କିଏ? ତେଣୁ ସେଇ ଯେଉଁ କାଳିଦାସ, ଯାହାକୁ କହନ୍ତି ଭାରତର ସେକ୍ସପିୟର କହନ୍ତି, ସେଇ କାଳିଦାସ ହେଉଛନ୍ତି ରଘୁବଂଶର ରଚୟିତା। ହେଲା, ଏଗୁଡ଼ାକ ମନେ ରଖିବ ପିଲାମାନେ। ତେଣୁ ଆଉ ଅଲଗା କ୍ୱେଶ୍ଚନ୍ ବି ଦେଖିବା। ଚରଖ ଯେଉଁ ଚିକିତ୍ସା କ୍ଷେତ୍ରରେ, ଆଉ ଆର୍ଯ୍ୟଭଟ୍ଟ ଯେ ଆମେ ଦେଖୁଛେ ଏଇ ଅପସନ୍ରେ, ଆର୍ଯ୍ୟଭଟ୍ଟ ଜଣେ ମ୍ୟାଥମେଟିସିଆନ୍ ବା ଗଣିତଜ୍ଞ ଏବଂ ତାପରେ ସୁଶ୍ରୁତ। ସୁଶ୍ରୁତ ହେଉଛନ୍ତି କ'ଣ ନା ଚିକିତ୍ସା ଜଗତର, ସେ ହେଉଛନ୍ତି ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତେଣୁ ତାପରେ ଦେଖିବା ନେକ୍ସଟ ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। ସେ ଶୂନ୍ୟସ୍ଥାନ ପୂରଣ କରରେ ଆମେ ଦେଖିବା ତ ପ୍ରଶ୍ନ ହେଉଛି କ'ଣ ନା ଡ୍ୟାସ୍ ଦେବୀଚନ୍ଦ୍ରଗୁପ୍ତମର ରଚୟିତା। ତ ଦେବୀଚନ୍ଦ୍ର, ଏଇଟା ପିଲାମାନେ ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଆସେ ଏବଂ ଏଇ ଯେଉଁ ବ୍ୟୁରୋ ବହିର ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ସେଥିରୁ 50% ପ୍ରଶ୍ନ ତୁମର ନିହାତି ଆସିବ ପିଲାମାନେ। ତେଣୁ ବ୍ୟୁରୋ ବହିର କ୍ୱେଶ୍ଚନ୍ ଗୁଡ଼ିକ ଭଲ ଭାବରେ ଆନ୍ସର୍ କରିଦେବ। ଆଉ ଭିତରୁ ମଧ୍ୟ କ୍ୱେଶ୍ଚନ୍ ଆସୁଛି। ତେଣୁ ଡ୍ୟାସ୍ ଦେବୀଚନ୍ଦ୍ରଗୁପ୍ତମର ରଚୟିତା, ବିଶାଖା ଦତ୍ତ ଦେବୀଚନ୍ଦ୍ରଗୁପ୍ତଙ୍କର ରଚୟିତା। ଡ୍ୟାସ୍ ଗୁପ୍ତ ଯୁଗରେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ। ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ ଗଣିତଜ୍ଞ ଯିଏକି ଯାହାକୁ କି ନ୍ୟୁଟନ ବୋଲି କୁହାଯାଏ, ଭାରତର ନ୍ୟୁଟନ ବୋଲି କୁହାଯାଏ, ସେ ହେଉଛନ୍ତି ଆର୍ଯ୍ୟଭଟ୍ଟ। ତାପରେ ବରାହମିହିର। ବରାହମିହିର କ'ଣ ରଚନା କରିଥିଲେ? ବରାହମିହିର ବୃହତ୍ ସଂହିତା ରଚନା କରିଥିଲେ। ଗୁପ୍ତ ଯୁଗର ଦଶାବତାର ମନ୍ଦିର ଡ୍ୟାସ୍ ଠାରେ ଅବସ୍ଥିତ। ଏଇ ପ୍ରଶ୍ନ ଗୁଡ଼ିକ ପ୍ରାୟ ବାରମ୍ବାର ଆସୁଛି ପିଲାମାନେ। ଗୁପ୍ତ ଯୁଗର ଦଶାବତାର ମନ୍ଦିର ଡ୍ୟାସ୍ ଠାରେ ଅବସ୍ଥିତ। ଏ ହେଉଛି ଦେଓଗଡ଼ ଠାରେ ଅବସ୍ଥିତ। ଗୁପ୍ତ ଯୁଗରେ ନିର୍ମିତ ଲୌହସ୍ତମ୍ଭ ଡ୍ୟାସ୍ ଠାରେ ଅବସ୍ଥିତ। ଗୁପ୍ତ ଯୁଗରେ ନିର୍ମିତ ଯେଉଁ ଲୌହସ୍ତମ୍ଭ, ଯେଉଁଥିରେ କଳଙ୍କି ଲାଗୁନାହିଁ, ଖରା ବର୍ଷାରେ ଅଛି କିନ୍ତୁ କଳଙ୍କି ଲାଗୁନାହିଁ, ଏଇଟା ଗୋଟେ ପ୍ରଶ୍ନ ଆସିଥିଲା ପିଲାମାନେ 2020 ମସିହାରେ। ଏଇଟା ହେଉଛି ଦିଲ୍ଲୀର କୁତବ ମିନାର ନିକଟରେ ଅବସ୍ଥିତ ସେଇ ଗୁପ୍ତ ଯୁଗର ଲୌହ ନିର୍ମିତ ଏଇ ଲୌହ ସ୍ତମ୍ଭ। ତାପରେ ଦେଖିବା ପିଲାମାନେ, ଏଇଟା ହେଉଛି ଦେଖିବା କ'ଣ ନା 2 ନମ୍ବର କ୍ୱେଶ୍ଚନ୍। ତ ମୁଁ କହିଥିଲି 2 ନମ୍ବରିଆ କ୍ୱେଶ୍ଚନ୍ କ'ଣ ନା 2 ମାର୍କିଆ କ୍ୱେଶ୍ଚନ୍। ସେଇ 2 ମାର୍କିଆ କ୍ୱେଶ୍ଚନ୍ ବି 1 1 ପ୍ଲସ୍ କରିକି ଦେଉଛି, ମାନେ ଦୁଇଟା 1 ମାର୍କିଆ କ୍ୱେଶ୍ଚନ୍କୁ ଯୋଡ଼ି ଦେଉଛି, 2 ମାର୍କିଆ କ୍ୱେଶ୍ଚନ୍ କରିଦେଉଛି। ଦେଖିବା କିଭଳି ଭାବରେ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି। ପିଲାମାନେ ମନେ ରଖିବ, କାଳିଦାସଙ୍କ ରଚିତ ପ୍ରଧାନ ଗ୍ରନ୍ଥ ଗୁଡ଼ିକ ନାମ ଲେଖ। ତ ପ୍ରଧାନ ଗ୍ରନ୍ଥ ଗୁଡ଼ିକର ନାମ ଲେଖା ହେଇଛି, ସେ କହିନାହିଁ ଦୁଇଟା ଲେଖ କି ତିନିଟା ଲେଖ କି ଚାରିଟା ଲେଖ। ତ ପ୍ରଧାନ ଗ୍ରନ୍ଥ ଗୁଡ଼ିକ ଯଦି ଚାରୋଟି ଏଟଲିଷ୍ଟ ଲେଖିଦେବ, ତାହେଲେ 2 ମାର୍କ ଫୁଲ୍ ପାଇବ। ଯେମିତିକି ଅଭିଜ୍ଞାନ ଶକୁନ୍ତଳ, ମାଳବିକାଗ୍ନିମିତ୍ରମ ଆଉ ବିକ୍ରମ ଉର୍ବଶୀୟମ, ଏଗୁଡ଼ା ସବୁ ନାଟକ ଥିଲା। ଆଉ ରଘୁବଂଶମ, କୁମାର ସମ୍ଭବମ ପରି ମହାକାବ୍ୟ ଥିଲା। ଆଉ ଋତୁସଂହାର ଓ ମେଘଦୂତମ ପରି ଗୀତି କବିତା ଥିଲା। ଦେଖିବା ପିଲାମାନେ, ଖ ପ୍ରଶ୍ନ, ଗୁପ୍ତ ଯୁଗରେ କେତେ ପ୍ରକାର ସ୍ତମ୍ଭ ସ୍ଥାପତ୍ୟ ରହିଥିଲା? ଗୁପ୍ତ ଯୁଗରେ କେତେ ପ୍ରକାର ସ୍ତମ୍ଭ ସ୍ଥାପତ୍ୟ ରହିଥିଲା, ସେଗୁଡ଼ିକର ନାମ ଲେଖ। ତେଣୁ ପିଲାମାନେ, ସ୍ଥାପତ୍ୟ ତ ବିଭିନ୍ନ ପ୍ରକାର, ମନ୍ଦିର ଆସିଯାଉଛି ସ୍ଥାପତ୍ୟରେ, ଯେମିତି ବୁଦ୍ଧିସ୍ତୂପ ଆସିଯାଉଛି ସ୍ଥାପତ୍ୟରେ। ତେଣୁ ଏଇଠି ସ୍ଥାପତ୍ୟରେ ସ୍ତମ୍ଭ ସ୍ଥାପତ୍ୟ ମଧ୍ୟ ଅଛି। ସେ ସ୍ତମ୍ଭ ଯେଉଁ ତିଆରି ହେଇଥିଲା, ସେ ସ୍ତମ୍ଭ ମୁଖ୍ୟତଃ ତିନି ଭାଗରେ ବିଭକ୍ତ ହୋଇଥିଲା। କ'ଣ କ'ଣ ନା ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସ୍ମାରକୀ ସ୍ତମ୍ଭ। ଏଇଟା ଗୁପ୍ତ ଯୁଗ ସମୟରେ। ତାପରେ ଦେଖିବା ପିଲାମାନେ, ଏଇଠି ଦେଖିବା ନେକ୍ସଟ ପ୍ରଶ୍ନ, ଆର୍ଯ୍ୟଭଟ୍ଟ କିଏ? ଏଇଟା ଗୋଟେ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ। ତାଙ୍କର ଦୁଇଟି ଶ୍ରେଷ୍ଠ କୃତିର ନାମ ଲେଖ। ତେଣୁ କୃତି ମାନେ କ'ଣ କରିଯାଇଛନ୍ତି। ତେଣୁ ଆର୍ଯ୍ୟଭଟ୍ଟ କିଏ ନା ଆର୍ଯ୍ୟଭଟ୍ଟ ହେଉଛନ୍ତି ଏଇ ଯୁଗର ପ୍ରସିଦ୍ଧ ଗଣିତଜ୍ଞ। ସେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ ଆଉ ଜ୍ୟୋତିର୍ବିଦ ବିଜ୍ଞାନୀ ବି ଥିଲେ। ତ ପ୍ରସିଦ୍ଧ ଗଣିତଜ୍ଞ ଆଉ ଭାରତର ନ୍ୟୁଟନ ବୋଲି ତାଙ୍କୁ ଆଖ୍ୟା ଦିଆଯାଇଛି। ଏବଂ ପ୍ରଥମ ନଅଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ ଆଉ ଶୂନ୍ୟର ବ୍ୟବହାର କରିଥିଲେ, ଦଶମିକ ଗଣନା ପ୍ରଣାଳୀ କୁ ବୁଝେଇଥିଲେ। ଆଉ ଆର୍ଯ୍ୟଭଟ୍ଟଙ୍କର ପ୍ରସିଦ୍ଧ ଗ୍ରନ୍ଥ ଗୁଡ଼ିକ କ'ଣ ନା ଆର୍ଯ୍ୟଭଟ୍ଟିୟମ, ବୀଜ ଗଣିତ, ଆର୍ଯ୍ୟ ସିଦ୍ଧାନ୍ତ। ପିଲାମାନେ, ଏଇଗୁଡ଼ା ସବୁ ଜାଣିବ। ତେଣୁ ଶ୍ରେଷ୍ଠ କୃତି ଯଦି ଦୁଇଟି ଲେଖିଦେବ, ତାହେଲେ ମାର୍କ ମିଳିବ। ଯେମିତିକି ନଅଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ କରିଥିଲେ କିମ୍ବା ଶୂନ୍ୟର ବ୍ୟବହାର ଜଣେଇଥିଲେ ବା ଦଶମିକ ଗଣନା ପ୍ରଣାଳୀ ଜଣେଇଥିଲେ। ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ରଚିତ ହୋଇଥିବା ଦୁଇଟି ପ୍ରଧାନ ପୁସ୍ତକର ନାମ ଲେଖ। ପଶୁ ଚିକିତ୍ସା, ତ ପଶୁ ଚିକିତ୍ସା ଦୁଇଟି ପ୍ରଧାନ ଗ୍ରନ୍ଥ ଅଛି, ଯେଉଁଟାକି ପାଲକପ୍ୟଙ୍କର ହସ୍ତେ ଆୟୁର୍ବେଦ, ପାଲକପ୍ୟଙ୍କର ହସ୍ତେ ଆୟୁର୍ବେଦ ଆଉ ଶାଳିହୋତ୍ରଙ୍କର ଅଶ୍ୱଶାସ୍ତ୍ର। ତ ଶାଳିହୋତ୍ରଙ୍କର ଅସ୍ତ୍ରଶାସ୍ତ୍ର। ତେଣୁ ଏଇ ଦୁଇଟି ବହି। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କ'ଣ? ତ ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ କ'ଣ? ଏଥିରେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଇତିହାସ ବର୍ଣ୍ଣିତ ହୋଇଛି? ଏଇ ବହିଟି ଐତିହାସିକମାନଙ୍କୁ ବହୁତ ବେଶ ସାହାଯ୍ୟ କରେ ପିଲାମାନେ। ତେଣୁ ଏଇ ବହିଟା କ'ଣ ନା ବିଶିଷ୍ଟ ମହାଯାନ ଘଟଣା ପଞ୍ଜିକା। ମହାଯାନ କାହିଁକି ହେଲା? ହୀନଯାନ, ମହାଯାନ ତୁମେ ଜାଣିଛ। ଗୌତମ ବୁଦ୍ଧଙ୍କର ମୃତ୍ୟୁ ପରେ ଦୁଇଟି ଭାଗରେ ବିଭକ୍ତ ହୋଇଥିଲେ। ବିଶିଷ୍ଟ ମହାଜନ ଘଟଣା ପଞ୍ଜିକା, ସେ ମହାଜନ ଘଟଣା ପଞ୍ଜିକା, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ। ଏଇ ଯେଉଁ ଘଟଣା ପଞ୍ଜିକା, ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ଏହି ସମୟର ସୃଷ୍ଟି, ଏଇ ଗୁପ୍ତ ଯୁଗ ସମୟର ସୃଷ୍ଟି। ଏଥିରେ ଖ୍ରୀଷ୍ଟପୂର୍ବ 700ରୁ 700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, ମାନେ ଖ୍ରୀଷ୍ଟପୂର୍ବ 700ରୁ 700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ଇତିହାସ ଲିପିବଦ୍ଧ। ତେଣୁ କେତେ ବେଶ ସାହାଯ୍ୟ କରୁଛି ଐତିହାସିକମାନଙ୍କୁ। ଏଇଠି ଦେଖିବା ନେକ୍ସଟ ପ୍ରଶ୍ନ, ଗୁପ୍ତ ରାଜାମାନେ ମୁଖ୍ୟତଃ କେଉଁ ଦେବାଦେବୀଙ୍କର ଉପାସକ ଥିଲେ? କେଉଁ ଦେବାଦେବୀଙ୍କର ବା କେଉଁ ଦେବତାଙ୍କର ଉପାସକ ଥିଲେ? ସରି, କେଉଁ ଦେବତାଙ୍କର ଉପାସକ ଥିଲେ? ସେମାନେ କେଉଁ କେଉଁ ଉପାଧି ଧାରଣ କରିଥିଲେ? ତେଣୁ ଦେଖିବା କେଉଁ ଦେବତାଙ୍କର ନା ବିଷ୍ଣୁ। ସେମାନେ ବିଷ୍ଣୁଙ୍କର ଉପାସକ ଥିଲେ। ଗୁପ୍ତ ଶାସକମାନେ ବିଷ୍ଣୁଙ୍କର ଉପାସକ ଥିଲେ। ଆଉ କେଉଁ କେଉଁ ଉପାଧି ସବୁ ଧାରଣ କରିଥିଲେ? ସେମାନେ ଉପାଧି ଧାରଣ କରିଥିଲେ ପରମ ଭାଗବତ, ପରମ ଭଟ୍ଟାରକ ଆଦି ଉପାଧି ଭୂଷଣ ଧାରଣ କରିଥିଲେ। ତେଣୁ ପରମ ଭାଗବତ, ପରମ ଭଟ୍ଟାରକ ଏଗୁଡ଼ିକ ସବୁ କ'ଣ ନା ଉପାଧି ଧାରଣ କରିଥିଲେ। ଭେଷଜ ଶଲ୍ୟ ଚିକିତ୍ସା, ତ ଭେଷଜ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଗୁପ୍ତ ଯୁଗରେ କିପରି ଉନ୍ନତି ପରିଲକ୍ଷିତ ହୋଇଥିଲା? ପିଲାମାନେ, ଭେଷଜ ଶଲ୍ୟ ଚିକିତ୍ସା, ଭେଷଜ ମାନେ ମେଡ଼ିସିନ। ଡାକ୍ତରଙ୍କ ପାଖକୁ ଯାଉଛ, ଜ୍ୱର ହେଇଛି, ମେଡ଼ିସିନ ସ୍ପେଶାଲିଷ୍ଟ ପାଖକୁ ଯିବା, ମାନେ ମେଡ଼ିସିନ। ଭେଷଜ ହେଉଛି ମେଡ଼ିସିନ, ଶଲ୍ୟ ଚିକିତ୍ସା ହେଉଛି ସର୍ଜରୀ, ସର୍ଜରୀ ବା ଅପରେସନ୍, ଶଲ୍ୟ ଚିକିତ୍ସା ସର୍ଜରୀ। ତେଣୁ ଏଇ ଶଲ୍ୟ ଚିକିତ୍ସା ଆଉ ଭେଷଜରେ ଗୁପ୍ତ ଯୁଗରେ କିପରି ଉନ୍ନତି ସାଧନ ହୋଇଥିଲା ଦେଖିବା। ଚରକ, ତିନି ଜଣଙ୍କର ନାମ ଚରକ, ସୁଶ୍ରୁତ, ବାଗଭଟ। ଦେଖ ତ, ଚରକ, ବାଗଭଟ ଆଉ ସୁଶ୍ରୁତ। ଚରକ ଲେଖିଥିଲେ ଚରକ ସଂହିତା, ସୁଶ୍ରୁତ ଲେଖିଥିଲେ ସୁଶ୍ରୁତ ସଂହିତା, ବାଗଭଟ ଲେଖିଥିଲେ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସଂହିତା। ତେଣୁ ଆଉ ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଏ। ତେଣୁ ଆଧୁନିକ ଶଲ୍ୟ ଚିକିତ୍ସା ବା ସର୍ଜରୀର ଜନକ ବୋଲି କୁହାଯାଏ କାହାକୁ?
ସୁଶ୍ରୁତଙ୍କୁ। ତାପରେ ଦେଖିବା ପିଲାମାନେ, ଏଇଠି 4 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 5 6ଟି ବାକ୍ୟରେ ଲେଖ। ପିଲାମାନେ, ଏଇଟା ଦେଖ, ଏଇଟାକୁ ମୁଁ ବାରମ୍ବାର ବୁଝେଇଛି ତୁମକୁ। ଏଇ ଯେଉଁ 3 ମାର୍କ ଅଛି, ତେଣୁ ଯଦି 6ଟି ବାକ୍ୟରେ ଲେଖିବ, ଯଦି 6ଟି ବାକ୍ୟରେ ଏଇଟାର ଆନ୍ସର ଦେବ, ତୁମେ ଦେଖେଇ ଦେଖେଇକିରି 6ଟି ବାକ୍ୟ ଲେଖିବ, ଷ୍ଟାର ମାର୍କ ଷ୍ଟାର ମାର୍କ ଦେଇକି କିମ୍ବା ବିନ୍ଦୁଟେ ପକେଇକିରି ଗୋଟିଏ ବାକ୍ୟ, ଆଉ ଗୋଟେ ବିନ୍ଦୁ ପକେଇକି ଗୋଟିଏ ବାକ୍ୟ, ଆଉ ଗୋଟେ ବିନ୍ଦୁ ପକେଇକି ଗୋଟିଏ ବାକ୍ୟ। ତେଣୁ ଏଇଭଳି ଷ୍ଟାର ମାର୍କ ଦେଇକିରି ଗୋଟିଏ ବାକ୍ୟ, ଆଉ ଗୋଟେ ଷ୍ଟାର ମାର୍କ ଦେଇକି ଏଇଭଳି 6ଟି ବାକ୍ୟ ପିଲାମାନେ ଲେଖିବ। 6ଟି ବାକ୍ୟ ଲେଖିଲେ କ'ଣ ହେବ ନା ଅଧା ଅଧା ମାର୍କ ଲେଖିକି ଦେଇକିରି ଏ 3 ମାର୍କିଆ ପ୍ରଶ୍ନ 3ରୁ 3 ପାଇବ। ଯଦି 3ରୁ 3 ପାଇବ ପିଲାମାନେ, ଏଇ ଯେଉଁ 3 ମାର୍କ 18 ମାର୍କ ଆସେ, 18ରୁ 18 ମିଳିଯିବ। ତେଣୁ ବହୁତ ଇଜି ପିଲାମାନେ, ତୁମେ ଗୋଟେ ସାଇଣ୍ଟିଫିକାଲି ବୈଜ୍ଞାନିକ ପ୍ରଣାଳୀରେ ତୁମେ ଲେଖିବା ଶିଖ। ତେଣୁ ଯଦି ସାଇଣ୍ଟିଫିକାଲି ଲେଖିବ, ତାହେଲେ ଏକ୍ଜାମିନର ଡେଫିନେଟଲି ତୁମକୁ ମାର୍କ ଦେବ ଏବଂ 100ରୁ 100 ପହଞ୍ଚିବାର ତୁମର ଲକ୍ଷ୍ୟ ସାଧନ ହେବ। ତେଣୁ ଦେଖ, କରେ ଗୁପ୍ତ ଯୁଗର ସାଂସ୍କୃତିକ ସଂସ୍କୃତି ବା ଧର୍ମୀୟ ସଂସ୍କୃତି ସାହିତ୍ୟରେ ଟିପ୍ପଣୀ ଦିଅ। ତେଣୁ ଗୁପ୍ତ ଯୁଗର ଧର୍ମୀୟ ସଂସ୍କୃତ ସାହିତ୍ୟ, ତେଣୁ ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଗୁପ୍ତ ଯୁଗରେ, ମୁଁ ପଢ଼େଇଥିଲି। ତେଣୁ ଗୋଟିଏ ହେଉଛି ଧର୍ମୀୟ ସଂସ୍କୃତ ସାହିତ୍ୟ, ଆଉ ଗୋଟେ ହେଉଛି ସାଧାରଣ ସଂସ୍କୃତ ସାହିତ୍ୟ। ତେଣୁ ଧର୍ମୀୟ ସଂସ୍କୃତ ସାହିତ୍ୟ ଧର୍ମ ରିଲେଟେଡ୍ ବା ଧର୍ମ, ଏହି ସମୟରେ ହିନ୍ଦୁ ଧର୍ମର ବେଶୀ ବିକାଶ ହେଇଥିଲା, ସେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ବେଶୀ ବିକାଶ ହେଇଥିଲା। ତେଣୁ ଦେଖିବା ପୁରାଣ, ଉପପୁରାଣ। ଏଠାରେ ଅଷ୍ଟାଦଶ ପୁରାଣ କଥା ଲେଖା ହେଇଛି। ଅଷ୍ଟାଦଶ ପୁରାଣ ଏହି ସମୟରେ ରଚନା ହେଇଥିଲା। ସେଥିମଧ୍ୟରୁ ବିଷ୍ଣୁ ପୁରାଣ, ଶିବ ପୁରାଣ ଆଉ ବ୍ରହ୍ମବୈବର୍ତ୍ତ ପୁରାଣ ବହୁତ ଫେମସ୍ ବା ବହୁତ ବିସ୍ତୃତ। ତେଣୁ ସ୍ମୃତି ସାହିତ୍ୟ ଆମେ ଦେଖିବା। ସ୍ମୃତି ସାହିତ୍ୟ କ'ଣ ନା ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି ଆଉ କାତ୍ୟାୟନ ସ୍ମୃତି, ବୃହସ୍ପତି ସ୍ମୃତି। ଏଇମାନେ ସବୁ ଜଣେ ଜଣେ ଋଷି ଥିଲେ। ତେଣୁ ସେଇ ଯେଉଁ ସ୍ମୃତି ବା ଟ୍ରେଡ଼ିସନ୍, ଯେଉଁଟାକି ଆମର ପରମ୍ପରା ଚାଲି ଆସିଛି ସମାଜର, ସେ ପରମ୍ପରାକୁ ତାକୁ ଲେଖିବା ବା ମନେ ରଖିକି ଲେଖିବା, ସେଟା ହେଉଛି ସ୍ମୃତି। ତେଣୁ ସ୍ମୃତି ସାହିତ୍ୟ ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି, କାତ୍ୟାୟନ ସ୍ମୃତି ଆଉ ବୃହସ୍ପତି ସ୍ମୃତି। ଆଉ ନୀତିଶାସ୍ତ୍ର ଭିତରେ କାମାନ୍ତକଙ୍କ ନୀତିଶାସ୍ତ୍ର ପ୍ରସିଦ୍ଧ। ତେଣୁ ପିଲାମାନେ, ଏଇଟା ଏଇଭଳି ଭାବରେ ଲେଖିବ। ତେଣୁ 6ଟି ବାକ୍ୟରେ ଆନ୍ସର ଦେବ। ନେକ୍ସଟ ଦେଖିବା ପିଲାମାନେ, ଦେଖ ପ୍ରଶ୍ନ, ଗୁପ୍ତ ଯୁଗରେ ବିଜ୍ଞାନର ବିକାଶ ଉପରେ ଆଲୋକପାତ କର। ତେଣୁ ବିଜ୍ଞାନକୁ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଗଣିତ ବିଦ୍ୟା, ଗୋଟେ ହେଉଛି ଜ୍ୟୋତିର୍ବିଜ୍ଞାନ। ଦେଖିବା ଗଣିତ ବିଦ୍ୟା। ତେଣୁ ଗଣିତ ବିଦ୍ୟା କ'ଣ ନା ଆର୍ଯ୍ୟଭଟ୍ଟ ଥିଲେ ଏଇ ଯୁଗର ପ୍ରସିଦ୍ଧ ଗଣିତଜ୍ଞ, ଭାରତର ନ୍ୟୁଟନ ଆଖ୍ୟା। ତାପରେ ଏଠି ଆର୍ଯ୍ୟଭଟ୍ଟଙ୍କର କ'ଣ କ'ଣ କୃତି ଲେଖିବ, ଯେମିତିକି 9ଟି ସଂଖ୍ୟାର ମୂଲ୍ୟ ନିର୍ଦ୍ଧାରଣ, ଶୂନ୍ୟ ବ୍ୟବହାର, ଦଶମିକ ଗଣନା ପ୍ରଣାଳୀ। ଆଉ ଆର୍ଯ୍ୟଭଟ୍ଟଙ୍କର ପ୍ରସିଦ୍ଧ ଗ୍ରନ୍ଥ ଗୁଡ଼ିକ କ'ଣ? ଆର୍ଯ୍ୟଭଟ୍ଟିୟମ, ସେଠି ପାଟିଗଣିତ, ବୀଜଗଣିତ, ଜ୍ୟାମିତି, ତ୍ରିକୋଣମିତି, ଆର୍ଯ୍ୟ ସିଦ୍ଧାନ୍ତ ଏଇଭଳି ଲେଖିଥିଲେ। ଆଉ ଜ୍ୟୋତିର୍ବିଜ୍ଞାନ ଉପରେ ଆମେ ଦେଖିବା, ଆର୍ଯ୍ୟଭଟ୍ଟ ମଧ୍ୟ ଆସିଯାଉଛନ୍ତି, ବରାହମିହିର ଆସିଯାଉଛନ୍ତି, ବ୍ରହ୍ମଗୁପ୍ତ ଆସୁଛନ୍ତି, ଲାଟଦେବ ଆସୁଛନ୍ତି। ତେଣୁ ଏଇ ଚାରି ଜଣଙ୍କ ବିଷୟରେ ଲେଖିବ ଜ୍ୟୋତିର୍ବିଜ୍ଞାନ। ଜ୍ୟୋତିର୍ବିଜ୍ଞାନରେ ଆର୍ଯ୍ୟଭଟ୍ଟଙ୍କର କୃତି ସୂର୍ଯ୍ୟ ସିଦ୍ଧାନ୍ତ, ଦଶ ଗୀତିକା ସୂତ୍ର। ତେଣୁ ସୂର୍ଯ୍ୟ ସିଦ୍ଧାନ୍ତରେ ସେ ପୃଥିବୀର ଆକାର, ସୂର୍ଯ୍ୟ ପରାଗ, ଚନ୍ଦ୍ର ଗ୍ରହଣ, ଏଗୁଡ଼ା ରାହୁ କେତୁ ବିଷୟରେ ବର୍ଣ୍ଣନା କରିଛନ୍ତି। ବରାହମିହିରଙ୍କ ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ କିମ୍ବା ବ୍ରହ୍ମଗୁପ୍ତଙ୍କର ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡ ଖାଣ୍ଡକ୍ୟ ଆଉ ଧାନ୍ୟଗ୍ରହ, ଆଉ ଲାଟଦେବଙ୍କର ପୁଲିସ ରୋମକ ସିଦ୍ଧାନ୍ତ। ଆଉ ମଧ୍ୟ ପିଲାମାନେ, ବିଜ୍ଞାନ କ୍ଷେତ୍ରରେ ଏଇ ଯେଉଁ ଚିକିତ୍ସା ଜଗତରେ ତୁମେ ଟିକେ ବର୍ଣ୍ଣନା କରିଦେବ କ'ଣ ନା ଏଇ ଯେଉଁ ଚିକିତ୍ସା ଜଗତରେ ଆମର ଆସିଥିଲେ ଚରକ, ସୁଶ୍ରୁତ ଆଉ ବାଗଭଟ୍ଟ। ସେ ଚରକ, ସୁଶ୍ରୁତ, ବାଗଭଟ୍ଟ ପୂର୍ବରୁ ମୁଁ ଆଲୋଚନା କରିସାରିଛି। ତେଣୁ ସେଇଟା ବି ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଲେଖିଦେବ। ତେଣୁ ବିଜ୍ଞାନର ପ୍ରଶ୍ନ ଅଛି। ତେଣୁ ବିଜ୍ଞାନକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଦେଖିବା ଗଣିତ ବିଦ୍ୟା ଆଉ ଜ୍ୟୋତିର୍ବିଜ୍ଞାନ, ଆଉ ଗୋଟିଏ ହେଉଛି ଚିକିତ୍ସା ବିଜ୍ଞାନ। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ପ୍ରଶ୍ନ, ଗୁପ୍ତ ଯୁଗରେ ସ୍ଥାପତ୍ୟର ବୈଶିଷ୍ଟ୍ୟ ପ୍ରଦାନ କର। ତ ସ୍ଥାପତ୍ୟ, ଏ ଯେଉଁ ସ୍ଥାପତ୍ୟରେ ଦେଖ ପିଲାମାନେ, ସ୍ଥାପତ୍ୟକୁ ପ୍ରଥମେ ମନ୍ଦିରର ସ୍ଥାପତ୍ୟ, ଏଇ ଯେଉଁ ମନ୍ଦିର ନିର୍ମାଣ ଉପରେ ଲେଖିବ। ତାପରେ ସ୍ଥାପତ୍ୟର ମନ୍ଦିର ନିର୍ମାଣ ଲେଖି ସାରିଲା ପରେ ତେଣୁ ଗୁପ୍ତ ଯୁଗରେ ସ୍ତମ୍ଭ ସ୍ଥାପତ୍ୟ କଥା ଲେଖିବ ପିଲାମାନେ। ସ୍ତମ୍ଭ ସ୍ଥାପତ୍ୟ କେମିତି ଥିଲା ତାପରେ ଲେଖିବ ପିଲାମାନେ। ଏଇ ସ୍ତମ୍ଭ ସ୍ଥାପତ୍ୟ ଲେଖି ସାରିଲା ପରେ ଆମେ ଦେଖିବା କ'ଣ ନା ଏଇ ଯେଉଁ ବୌଦ୍ଧ ସ୍ଥାପତ୍ୟ, ବୌଦ୍ଧ ସ୍ଥାପତ୍ୟ ଉପରେ ଲେଖିବ ପିଲାମାନେ। ତେଣୁ ଏଇଠି କ'ଣ ନା ଦୁଇ ଦୁଇଟା ସେଣ୍ଟେନ୍ସ କରିକି ଲେଖିଦେବ। ତେଣୁ ଭାରତର ମନ୍ଦିର ନିର୍ମାଣରେ କେମିତି ଶିଖରର ଡେଭଲପମେଣ୍ଟ ହେଇଥିଲା, ଉନ୍ନତି ହେଇଥିଲା ଶିଖର, ହଁ, ତାପରେ କିଭଳି ଦେବୀ ଦେବା ପୂଜା କରିବା ପାଇଁ ମନ୍ଦିର ନିର୍ମାଣ ହେଇଥିଲା ଏବଂ ପ୍ରସ୍ତର ଏବଂ ଇଟା ଆଦିରେ ନିର୍ମାଣ ହେଇଥିଲା, ଏଇଗୁଡ଼ାକ ସବୁ ଲେଖିବ ଏବଂ କ'ଣ କ'ଣ ଏକ୍ଜାମ୍ପଲ୍ ଦେଇଦେବ। ଦେଓଗଡ଼ ସ୍ଥିତ ଦଶାବତାର ମନ୍ଦିର, ଅହିଛତ୍ରର ଶିବ ମନ୍ଦିର, ଏଇସବୁ ଟିକେ ଏକ୍ଜାମ୍ପଲ୍ ଦେଇଦେବ ପିଲାମାନେ। ଆଉ ଗୁପ୍ତ ଯୁଗର ସ୍ଥାପତ୍ୟ ଭିତରେ ସ୍ତମ୍ଭ ସ୍ଥାପତ୍ୟ, ଏଇଟା ତିନି ପ୍ରକାର ମୁଁ କହିଥିଲି। ସେ ତିନି ପ୍ରକାର ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ, ସ୍ମାରକୀ ସ୍ତମ୍ଭ ଉପରେ ଆଲୋଚନା କରିବ। ତେଣୁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଇଦେଇପାରେ, ସମୁଦ୍ରଗୁପ୍ତଙ୍କର ଆଲାହାବାଦ ପ୍ରଶସ୍ତି କିମ୍ବା ଚନ୍ଦ୍ରଗୁପ୍ତଙ୍କର ମେହରୌଲି ଲୌହସ୍ତମ୍ଭ, ଏଇସବୁ ଏକ୍ଜାମ୍ପଲ୍ ଦେଇପାରିବ ପିଲାମାନେ। ଆଉ ଗୁପ୍ତ ଯୁଗର ବୌଦ୍ଧ ସ୍ଥାପତ୍ୟ ମଧ୍ୟରେ ଚୈତ୍ୟ, ମନ୍ଦିର, ସ୍ତୂପ, ବିହାର ଉପରେ ଆଲୋଚନା କରିବ। ତେଣୁ ନେକ୍ସଟ ପ୍ରଶ୍ନକୁ ଯିବା ଏବଂ ଗୁପ୍ତ ଯୁଗର ଚିତ୍ରକଳାର ସୂଚନା ଦିଅ। ଏଇ ଯେଉଁ ଚିତ୍ରକଳା, ଚିତ୍ରକଳାରେ ଅଜନ୍ତା, ଏଲୋରା ଆଉ ବାଘ ଗୁମ୍ଫା, ଏଇ ଯେଉଁ ତିନୋଟି ଗୁମ୍ଫା ଥିଲା, ଅଜନ୍ତା, ଏଲୋରା, ବାଘ ଗୁମ୍ଫା, ଏହା ଚିତ୍ରକଳା ପାଇଁ ବହୁତ ଫେମସ୍। ତେଣୁ ଏଇଠି କ'ଣ କ'ଣ ରଙ୍ଗ ସବୁ ବ୍ୟବହାର କରୁଥିଲେ, କ'ଣ କ'ଣ ଜିନିଷ ସବୁ ବ୍ୟବହାର କରୁଥିଲେ କଲର୍ ପାଇଁ? ତେଣୁ ଦେଖିବା, ଗେରୁ ମାଟି ଆଉ ଧାତୁରାଗ କିମ୍ବା କୁଙ୍କୁମ, କଜ୍ଜଳ ଏସବୁ ବ୍ୟବହାର କରୁଥିଲେ। ଆଉ କ'ଣ ବିଷୟବସ୍ତୁ ଥିଲା ଚିତ୍ରକଳାରେ? ମନୁଷ୍ୟର ଆଧ୍ୟାତ୍ମିକ ଭାବ, ଆନନ୍ଦ କେମିତି ପାଉଛି, ଦୁଃଖ କେମିତି ପାଉଛି, ଯନ୍ତ୍ରଣା କେମିତି ପାଉଛି, ଏହା ଉପରେ ମାନେ ଗୁପ୍ତ ଯୁଗର ଚିତ୍ରକଳା ଦେଖିବାକୁ ମିଳେ। ଆଉ ଅଜନ୍ତାର 1 ନମ୍ବର ଗୁମ୍ଫାରେ କ'ଣ ଅଛି? ପଦ୍ମପାଣି ଆଉ ଅବଲୋକିତେଶ୍ୱର ଚିତ୍ର। 2 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କ ଜନ୍ମ ସମ୍ବନ୍ଧୀୟ। 16 ନମ୍ବର ଗୁମ୍ଫାରେ ମୁମୂର୍ଷୁ ରାଜକୁମାରଙ୍କ ଚିତ୍ର। 17 ନମ୍ବର ଗୁମ୍ଫାରେ ମାତା ପୁତ୍ରଙ୍କ ଚିତ୍ର। ଆଉ 19 ନମ୍ବର ଗୁମ୍ଫାରେ ବୁଦ୍ଧଙ୍କର କପିଳ ବସ୍ତୁ ପ୍ରତ୍ୟାବର୍ତ୍ତନ ଚିତ୍ର। ତ ଏଇଭଳି ଚିତ୍ର ସବୁ ମିଳିଯାଏ। ଏଇଭଳି ଲେଖିବ ପିଲାମାନେ ଛଅଟି ବାକ୍ୟରେ। ଗୁପ୍ତ ଯୁଗର ଭାସ୍କର୍ଯ୍ୟ ଉପରେ ଏକ ଟିପ୍ପଣୀ ଦିଅ। ପିଲାମାନେ, ଯେଉଁ ଭାସ୍କର୍ଯ୍ୟ, ଭାସ୍କର୍ଯ୍ୟ ମାନେ ମନରେ ମାନିନେବ ଯେ ଭାସ୍କର୍ଯ୍ୟ ମାନେ ମୂର୍ତ୍ତି। ସବୁ ମୂର୍ତ୍ତି ତିଆରି ବା ମୂର୍ତ୍ତିରେ କିଭଳି ନାକ ହେବ, କିଭଳି ଗାଲ ହେବ, କିଭଳି ଓଠ ହେବ, କିଭଳି ଆଖି ହେବ, ଏଇସବୁ ଯେଉଁ ଭାସ୍କର୍ଯ୍ୟ କଳା ବା ମୂର୍ତ୍ତି ତିଆରି କଳା, ଏସବୁ ମନେ ରଖିବ। ଯେମିତିକି ସାରନାଥର ବୁଦ୍ଧ ମୂର୍ତ୍ତି, ସାରନାଥର ବୁଦ୍ଧ ମୂର୍ତ୍ତି କିମ୍ବା ମଥୁରାର ଦଣ୍ଡାୟମାନ ମୂର୍ତ୍ତି, ଏ ବୁଦ୍ଧ ମୂର୍ତ୍ତି, ଆଉ ଉଦୟଗିରିର ବରାହ ମୂର୍ତ୍ତି। ତେଣୁ ଏଇ ଯେଉଁ ଭୁମରାରର ଶିବଙ୍କର ଆବକ୍ଷ ମୂର୍ତ୍ତି। ତେଣୁ ଏଇଭଳି ଭାବରେ ତୁମେ ଆଲୋଚନା କରିବ। ତେଣୁ କିଭଳି ସୌନ୍ଦର୍ଯ୍ୟର ପରିପ୍ରକାଶ ପାଇଁ ସେମାନେ ମୀନ ନୟନ, ବିମ୍ବ ଓଷ୍ଠ ବା ଓଠ ବା ଶୁଆ ନାକ ଏଭଳି ସେମାନେ ତିଆରି କରୁଥିଲେ ଏବଂ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ସେମାନେ ତିଆରି କରିଥିଲେ ପିଲାମାନେ ଦେଖିବ। ତେଣୁ ଭାସ୍କର୍ଯ୍ୟ କଳାର ବହୁତ ଉନ୍ନତି ହେଇଥିଲା ଗୁପ୍ତ ଯୁଗରେ। ତାପରେ ଦେଖିବା, ଗୁପ୍ତ ଯୁଗର ଜ୍ୟୋତିର୍ବିଦ୍ୟାର ଉନ୍ନତି ବିଷୟରେ ଉଲ୍ଲେଖ କର। ମୁଁ ଅଲରେଡ଼ି ଡିସ୍କସନ୍ ପିଲାମାନେ କହିଆସିଛି କ'ଣ ଜ୍ୟୋତିର୍ବିଦ୍ୟା। ତ ଜ୍ୟୋତିର୍ବିଦ୍ୟାର ଉନ୍ନତି କ'ଣ ନା ଜ୍ୟୋତିର୍ବିଜ୍ଞାନ, ଯେଉଁ ଆକାଶର ଗ୍ରହ, ଉପଗ୍ରହ, ଚନ୍ଦ୍ର ଗ୍ରହଣ, ସୂର୍ଯ୍ୟ ପରାଗ କିମ୍ବା ପୃଥିବୀର ଆକାର, ଗ୍ରହ, ଏଇସବୁ ଉପରେ ଯେଉଁ ଆଲୋଚନା ବା ଏଇସବୁ ଉପରେ ଯେଉଁ ଷ୍ଟଡି ହେଇଥିଲା ଗୁପ୍ତ ଯୁଗରେ, ସେ ଭିତରୁ ଆର୍ଯ୍ୟଭଟ୍ଟ ତାଙ୍କର ରଚିତ କ'ଣ ନା ସୂର୍ଯ୍ୟ ସିଦ୍ଧାନ୍ତ ଦଶଗୀତିକା ସୂତ୍ରରେ ଲେଖି ଯାଇଛନ୍ତି। ଏବଂ ସୂର୍ଯ୍ୟ ସିଦ୍ଧାନ୍ତରେ ସେ ପୃଥିବୀର ଆକାର ସମ୍ପର୍କରେ, ସୂର୍ଯ୍ୟପରାଗ ସମ୍ପର୍କରେ, ଚନ୍ଦ୍ରଗ୍ରହଣ, ରାହୁକେତୁ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏଠି ବରାହମିହିର କଥା ଲେଖିବା। ବରାହମିହିର ବୃହତ୍ ସଂହିତା, ବୃହତ୍ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ ଏଇଭଳି ବର୍ଣ୍ଣନା କରିଛନ୍ତି। ଏଇଭଳି ବହି ଗୁଡ଼ିକ ତାଙ୍କର ଅଛି। ଆଉ ତାପରେ ବ୍ରହ୍ମଗୁପ୍ତଙ୍କର ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଣ୍ଡାକ୍ୟ ଓ ଧ୍ୟାନଗ୍ରହ, ଆଉ ଲଲାଟେଦ ସରି ଲାଟଦେବଙ୍କର ପୁଲିସ ଓ ରୋମକ ସିଦ୍ଧାନ୍ତ। ତ ଲାଟଦେବ ଏଠି ଅଛନ୍ତି। ତେଣୁ ଏଇଭଳି ଭାବରେ ଆର୍ଯ୍ୟଭଟ୍ଟ, ବରାହମିହିର, ବ୍ରହ୍ମଗୁପ୍ତ ଆଉ ଲାଟଦେବ, ଏଇ ଚାରି ଜଣଙ୍କ ବିଷୟରେ ପିଲାମାନେ ବର୍ଣ୍ଣନା କରିବ, କିନ୍ତୁ ଛଅଟି ବାକ୍ୟରେ ବର୍ଣ୍ଣନା କରିବ। ହେଲା ତ ଗୁପ୍ତ ଯୁଗର ଧର୍ମ ଉପରେ ଆଲୋଚନା କର, ଆଲୋକପାତ କର ଯେ ଯେଉଁ ଧର୍ମ, ଗୁପ୍ତ ଯୁଗର ଯେଉଁ ଧର୍ମ ଦେଖିବା, ଗୁପ୍ତ ଯୁଗରେ ରାଜା ମାନେ କେଉଁ ଧର୍ମକୁ ବେଶୀ ଭଲ ପାଉଥିଲେ, ପୃଷ୍ଠପୋଷକତା କରୁଥିଲେ। ଦେଖିବା, ଗୁପ୍ତ ଯୁଗରେ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ତ ବ୍ରାହ୍ମଣ୍ୟ ହିନ୍ଦୁ ଧର୍ମ ମୁଁ କହିଛି ତୁମକୁ, ଗୁପ୍ତ ଯୁଗରେ ଶାସକମାନେ ବିଷ୍ଣୁଙ୍କର ଉପାସକ ଥିଲେ। ତେଣୁ ଗୁପ୍ତ ଯୁଗ ଶାସକମାନେ ଥିଲେ ମୁଖ୍ୟତଃ ବିଷ୍ଣୁଙ୍କର ଉପାସକ। ସେମାନେ କ'ଣ କ'ଣ ଉପାଧି ନା ପରମ ଭାଗବତ, ପରମ ଭଟ୍ଟାରକ ଉପାଧି ଭୂଷିତ ହୋଇଥିଲେ। ବିଷ୍ଣୁଙ୍କର ବାହନ ଗରୁଡ଼ ଥିଲା ଗୁପ୍ତ ଶାସନର ରାଜକୀୟ ପ୍ରତୀକ ହେଲା। ତେଣୁ ନୂତନ ଦେବାଦେବୀଙ୍କ ଉପାସନା ଆରମ୍ଭ ହୋଇଥିଲା ଏହି ସମୟରେ। କ'ଣ କ'ଣ ନୂତନ ଦେବାଦେବୀ ଦେଖିବା: ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, କାର୍ତ୍ତିକେୟ, ଗଣେଶ, ସେଇ ସବୁ ଦେବାଦେବୀଙ୍କର ଉପାସନା ଆରମ୍ଭ ହୋଇଯାଇଥିଲା ଏଠି। ଆଉ କ'ଣ ନା ଯାଗ ଯଜ୍ଞ ସବୁ ରାଜାମାନେ ବହୁତ ଯଜ୍ଞ କରୁଥିଲେ, ଯେମିତି ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ, ଅଗ୍ନିସ୍ତୋମ ଯଜ୍ଞ ଆଦି ଯଜ୍ଞର ପୁନଃ ପ୍ରଚଳନ ହେଇଥିଲା। ଆଉ ଗୁପ୍ତ ନରପତିମାନେ ରାଜାମାନେ ସବୁ ଧର୍ମ ପ୍ରତି ସେମାନେ ଉଦାର ମନୋଭାବ ପୋଷଣ କରିଥିଲେ। ଯେମିତିକି ମହାଯାନ ଆଉ ତନ୍ତ୍ରଯାନ ବୌଦ୍ଧ ଧର୍ମର ପ୍ରଗତି ଘଟିଥିଲେ। ତେଣୁ ବୁଦ୍ଧଙ୍କୁ ବିଷ୍ଣୁର ଅବତାର ଭାବରେ ମଧ୍ୟ ଗ୍ରହଣ କରାଯାଇଛି ଗୁପ୍ତ ଯୁଗ ସମୟରେ। ଏଇ ମହାଯାନ ଆଉ ତନ୍ତ୍ରଯାନ କୁ ମଧ୍ୟ ପୃଷ୍ଠପୋଷକତା କରିଥିବାର ସୂଚନା ମିଳେ। ତେଣୁ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ଗୁପ୍ତ ଯୁଗର ଦର୍ଶନ ବିଷୟରେ ସୂଚନା ଦିଅ। ପିଲାମାନେ, ଯେଉଁ ଦର୍ଶନ, ମୀମାଂସା, ସାଂଖ୍ୟ, ନ୍ୟାୟ, ଏ ଯେଉଁ ଦର୍ଶନ ଥିଲା, ମୀମାଂସା ଦର୍ଶନ, ସାଂଖ୍ୟ ଦର୍ଶନ, ନ୍ୟାୟ ଦର୍ଶନ ଆଉ ଯୋଗ ଦର୍ଶନ, ସେ ଯେଉଁ ଦର୍ଶନ ଭିତରେ କେମିତି କ'ଣ ଡେଭଲପମେଣ୍ଟ ହେଇଥିଲା, ଉନ୍ନତି ହେଇଥିଲା ଦେଖିବା। ମୀମାଂସା ସୂତ୍ର ଉପରେ ଶବର ସ୍ୱାମୀ ତାଙ୍କର ପ୍ରସିଦ୍ଧ ଭାଷ୍ୟ ଲେଖିଥିଲେ। ଈଶ୍ୱର କୃତ୍ୟ ତାଙ୍କର ପ୍ରଣୀତ, ଈଶ୍ୱର କୃଷ୍ଣ ତାଙ୍କର ପ୍ରଣୀତ ସାଂଖ୍ୟ କାରିକା ଗ୍ରନ୍ଥରେ ସାଂଖ୍ୟ ଦର୍ଶନକୁ ବ୍ୟାଖ୍ୟା କରିଥିଲେ। ପତଞ୍ଜଳି ଯେଉଁ ବ୍ୟାସ, ପତଞ୍ଜଳି ବ୍ୟାସ ଭାଷ୍ୟ ପ୍ରଣୟନ କରି ସେଥିରେ ଯୋଗସୂତ୍ର ବର୍ଣ୍ଣନା କରିଥିଲେ। ତାପରେ ବାତ୍ସାୟନ ତାଙ୍କ ପ୍ରସିଦ୍ଧ ଗ୍ରନ୍ଥ ନ୍ୟାୟ ଭାଷ୍ୟରେ ନ୍ୟାୟ ଦାର୍ଶନିକ ପଦ୍ଧତି ବର୍ଣ୍ଣନା କରିଥିଲେ। ତାପରେ ଦେଖିବା ପିଲାମାନେ, ବୌଦ୍ଧ ଦାର୍ଶନିକ ଚିନ୍ତାଧାରା। ଏ ବୌଦ୍ଧ ଦାର୍ଶନିକ ଚିନ୍ତାଧାରା ମଧ୍ୟ ଉନ୍ନତି ହେଇଥିଲା। ବିଶିଷ୍ଟ ମହାଯାନ ଘଟଣା ପଞ୍ଜିକା ତୁମକୁ ଡିସ୍କସନ୍ କରିଛି। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ, ଯେଉଁଟାକି ଖ୍ରୀଷ୍ଟପୂର୍ବ 700ରୁ 700 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଭାରତ ଇତିହାସ ଲିପିବଦ୍ଧ ହୋଇଛି। ବୁଦ୍ଧ ଘୋଷଙ୍କର ଆଠ କଥା, ଅସଙ୍ଗ ମହାଜନ ସୂତ୍ରାଳଙ୍କାର, ବୋଧିସତ୍ୱ ଭୂମି ଆଉ ବସୁବନ୍ଧୁଙ୍କର ଗାଥା ସଂଗ୍ରହ, ଏଗୁଡ଼ିକ ସବୁ ବୌଦ୍ଧ ଦାର୍ଶନିକ ତତ୍ତ୍ୱ। ଆଉ ଜୈନ ଦର୍ଶନର ଦାର୍ଶନିକମାନେ ହେଉଛନ୍ତି ଦେବାର୍ଥୀ, ସିଦ୍ଧସେନ, ଦିବାକର ଆଦି ଦାର୍ଶନିକ। ଏଠି ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ, ଗୁପ୍ତ ଯୁଗରେ କିପରି ନାଟ୍ୟ ସାହିତ୍ୟର ଅଭିବୃଦ୍ଧି ହୋଇଥିଲା? ତେଣୁ ନାଟ୍ୟ ସାହିତ୍ୟ କହିଲେ ଯେଉଁ ନାଟକ। ତେଣୁ ଦେଖିବା କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ, କାଳିଦାସଙ୍କର ଅଭିଜ୍ଞାନ ଶକୁନ୍ତଳମ, ତାପରେ ମାଳବିକାଗ୍ନିମିତ୍ରମ, ବିକ୍ରମ ଉର୍ବଶୀୟମ। କାଳିଦାସ ଭାରତର ସେକ୍ସପିୟର ଭାବରେ ପରିଚିତ। ତେଣୁ ବିଶିଷ୍ଟ ନାଟ୍ୟକାର ଥିଲେ କିଏ ନା କାଳିଦାସ। ତେଣୁ କାଳିଦାସଙ୍କୁ ସେକ୍ସପିୟର ଭାବରେ ପରିଚିତ। ତେଣୁ ଭାସଙ୍କ ପ୍ରଣୀତ ଆଉ ଜଣେ ଥିଲେ କିଏ? ଭାସ। ଭାସଙ୍କ ପ୍ରଣୀତ ନାଟକ ହେଉଛି ଉରୁଭଙ୍ଗ ଆଉ ଅଭିଷେକ, ସ୍ୱପ୍ନବାସବଦତ୍ତମ। ଆଉ ତାପରେ ବିଶାଖ ଦତ୍ତ ଆଉ ଜଣେ ନାଟକ ରଚନା କରିଥିଲେ, ଯିଏକି ବିଶାଖ ଦତ୍ତ ନାଟ୍ୟକାର ସେ ଥିଲେ। ସେ କ'ଣ ରଚନା କରିଥିଲେ ନା ମୁଦ୍ରା ରାକ୍ଷସ। ତେଣୁ ମୁଦ୍ରା ରାକ୍ଷସ, ତାପରେ ଦେବୀ ଚନ୍ଦ୍ରଗୁପ୍ତ। ଆଉ ଶୂଦ୍ରକ ମଧ୍ୟ ଜଣେ ଥିଲେ ନାଟ୍ୟକାର, ଶୂଦ୍ରକଙ୍କର ମୃଚ୍ଛକଟିକମ। ତେଣୁ ପିଲାମାନେ ଦେଖିବ ଏଠି କାଳିଦାସ, ଭାସ, ବିଶାଖ ଦତ୍ତ ଆଉ ଶୂଦ୍ରକ। ତାପରେ ପିଲାମାନେ ଦେଖିବା ନେକ୍ସଟ କ'ଣ ଅଛି। ତେଣୁ ନେକ୍ସଟ ହେଉଛି ଲଙ୍ଗ କ୍ୱେଶ୍ଚନ୍ ଆମେ ଦେଖିବା, ଯେଉଁଟାକି 7.5 ମାର୍କ। ତେଣୁ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ତୁମେ ନୋଟ୍ କରିବ। ମୁଁ ତୁମକୁ ନୋଟ୍ କରିବାର ଶୈଳୀ ବତେଇ ଦେଇଛି। ତେଣୁ ପ୍ରଥମେ ଗୋଟେ ଉପକ୍ରମ ରଖିବ। ଉପକ୍ରମ ବୋଲି ଲେଖିବ ନା, ଉପକ୍ରମ ବୋଲି ଲେଖିବ ନାହିଁ। ଗୋଟିଏ ଫାଷ୍ଟ ପାରାଗ୍ରାଫ, ପ୍ରଥମ ପାରାଗ୍ରାଫଟି ଗୋଟିଏ ଉପକ୍ରମ ବୋଲି ଜଣାଯାଏ। ତାପରେ ଶେଷରେ ଗୋଟିଏ ପାରାଗ୍ରାଫ ରଖିବ, ଯେଉଁଟାକି ଶେଷ କଥା ପୁଣି ପାଇଁ। ଆଉ ବିଷୟବସ୍ତୁରେ 12-13ଟି ପଏଣ୍ଟ ନିହାତି ଲେଖିବ। ତେଣୁ ଦେଖିବା କ'ଣ ପ୍ରଶ୍ନ ଅଛି ଗୁପ୍ତ ଯୁଗର। ଏଇଠି ପ୍ରଶ୍ନକୁ ବୁଝ। ଗୁପ୍ତ ସଂସ୍କୃତିର ମୁଖ୍ୟ ବିଭବ ଗୁଡ଼ିକ ବର୍ଣ୍ଣନା କର। ତେଣୁ ଗୁପ୍ତ ସଂସ୍କୃତି, ଏଇ ଯେଉଁ ଗୁପ୍ତ ସଂସ୍କୃତି ମୁଖ୍ୟ ବିଭବ ଗୁଡ଼ିକ ବର୍ଣ୍ଣନା କର। ମୁଁ ତୁମକୁ ପିଲାମାନେ ବୁଝେଇଛି ଭଲ ଭାବରେ ଏଇ ଯେଉଁ ଭିଡ଼ିଓରେ ଗୁପ୍ତ ଯୁଗର ସଂସ୍କୃତି ବିଷୟରେ, ଯେ କ'ଣ ନା ଗୁପ୍ତ ଯୁଗର ସଂସ୍କୃତି ଯେଉଁ କଳା, ସାହିତ୍ୟ, ବିଜ୍ଞାନ, ଦର୍ଶନ, ଶିକ୍ଷା ସବୁକିଛି ଏଇ ଯେଉଁ ଆସୁଛି ଗୁପ୍ତ ସଂସ୍କୃତି, ସେ ଗୁପ୍ତ ସଂସ୍କୃତି ଗୋଟିଏ ପରେ ଗୋଟିଏ ପଏଣ୍ଟକୁ ଏକ୍ସପ୍ଲେନ୍ କରିକି ଯିବ ଏବଂ ଗୋଟିଏ ଗୋଟିଏ କରି, ଯେମିତି କଳା, ବିଭିନ୍ନ ପ୍ରକାର କଳା, ତାପରେ ଯେମିତିକି ସାହିତ୍ୟ, ସଂସ୍କୃତ ସାହିତ୍ୟ ତାପରେ କେତେ ଭାଗରେ ବିଭକ୍ତ। ତେଣୁ ଏଇଭଳି ଭାବରେ ଯେମିତିକି ଦର୍ଶନ କେତେ ଭାଗରେ ବିଭକ୍ତ, କିଏ କିଏ ଦାର୍ଶନିକ ଥିଲେ, ତେଣୁ ବୌଦ୍ଧ ଦର୍ଶନ, ଜୈନ ଦର୍ଶନ। ତେଣୁ ସବୁ ପଏଣ୍ଟକୁ ତିନି ଚାରିଟା ପାରାଗ୍ରାଫରେ ଯଦି ତୁମେ ଭଲ ଭାବରେ ବୁଝେଇଲ ପିଲାମାନେ, ବଢ଼ିଆ ନୋଟ୍ କରିପାରିବ, ବଢ଼ିଆ ମାର୍କ ରଖିପାରିବ। ତେଣୁ ନୋଟ୍ ତୁମେ କର ପିଲାମାନେ। ଗୁପ୍ତ ଯୁଗରେ ନେକ୍ସଟ ପ୍ରଶ୍ନ ଦେଖିବା, ଗୁପ୍ତ ଯୁଗରେ ସଂସ୍କୃତ ସାହିତ୍ୟର ବିକାଶ ଉପରେ ଆଲୋଚନା କର। ଏଇଟା ବେସିକାଲି ସଂସ୍କୃତ ସାହିତ୍ୟ ଉପରେ ଆଲୋଚନା କରାଯାଇଛି। ତେଣୁ ସଂସ୍କୃତ ସାହିତ୍ୟ ଉପରେ କହିଛି ଆଲୋକପାତ କର ବୋଲି। ତେଣୁ ତୁମେ ପିଲାମାନେ ଆଉ କିଛି ଅଲଗା କିଛି କଳା, ବିଜ୍ଞାନ ଏସବୁ ଲେଖିବା ଦରକାର ନାହିଁ। ସଂସ୍କୃତ ସାହିତ୍ୟ। ତେଣୁ ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଧର୍ମ ଧାର୍ମିକ ସଂସ୍କୃତ ସାହିତ୍ୟ, ଆଉ ଗୋଟେ ହେଉଛି ସାଧାରଣ ସଂସ୍କୃତ ସାହିତ୍ୟ। ଆଉ ସାଧାରଣ ସଂସ୍କୃତ ସାହିତ୍ୟକୁ ବିଭିନ୍ନ ପ୍ରକାରର ବର୍ଣ୍ଣନା କରାଯାଇଛି, ଯେମିତିକି ସାଧାରଣ ସଂସ୍କୃତ ସାହିତ୍ୟକୁ ନାଟକ କିମ୍ବା ଗଳ୍ପ କିମ୍ବା ବିଭିନ୍ନ କାବ୍ୟ, କବିତା ଏସବୁରେ ବର୍ଣ୍ଣନା କରାଯାଇଛି। ତେଣୁ ପିଲାମାନେ, ସଂସ୍କୃତ ସାହିତ୍ୟ ଗୋଟେ ବଡ଼ ଲଙ୍ଗ କ୍ୱେଶ୍ଚନ୍ ହେଇଯିବ। ତେଣୁ ତାକୁ ଭଲ ଭାବରେ ବର୍ଣ୍ଣନା କରିବ। ଗୁପ୍ତ ଯୁଗର କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଉପରେ ବିବରଣୀ ପ୍ରଦାନ କର। ଏଇ ଯେଉଁ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, କଳା ତିନୋଟି ଦେଖ ଜିନିଷ ଦିଆହେଇଛି। ତେଣୁ ତିନୋଟି ଜିନିଷକୁ ଭଲ ଭାବରେ ବ୍ୟକ୍ତ କର, କେଇଟା କମ୍ ନାହିଁ, କେଇଟା ବେଶୀ ନାହିଁ। ତେଣୁ କଳାକୁ ମାନେ ଯେତେ ପଏଣ୍ଟ ଦେଇଛି କଳାରେ, ତେଣୁ ଏକ୍ସପ୍ଲେନ୍ କରିବ। କଳା ସେ ଚିତ୍ରକଳା ହଉ କିମ୍ବା କଳାରେ ଆଉ କ'ଣ କଳା ହଉ, ସଙ୍ଗୀତ ହଉ, ତେଣୁ କଳାରେ ଧାତୁ ବିଦ୍ୟା ହଉ, ତେଣୁ କଳାକୁ ଆଲୋଚନା କରିବ। ତାପରେ ସ୍ଥାପତ୍ୟ ଆଲୋଚନା କରିବ। ସ୍ଥାପତ୍ୟ ମନ୍ଦିର ହେଉ କିମ୍ବା ସ୍ତମ୍ଭ ସ୍ଥାପତ୍ୟ ହେଉ କିମ୍ବା ବୌଦ୍ଧ ସ୍ଥାପତ୍ୟ ହେଉ, ସବୁ ଆଲୋଚନା କରିବ। ଭାସ୍କର୍ଯ୍ୟ ମଧ୍ୟ କେମିତି ମୂର୍ତ୍ତି ନିର୍ମାଣ ହେଉଥିଲା, କେମିତି ମୂର୍ତ୍ତିର ବିଭିନ୍ନ ପ୍ରକାରର କ'ଣ କ'ଣ ବ୍ୟବହାର କରୁଥିଲେ ମୂର୍ତ୍ତି ନିର୍ମାଣ ପାଇଁ, ଏସବୁ ଗୁଡ଼ାକ ଆଲୋଚନା କରିବ ପିଲାମାନେ। ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ଉପରେ ଆଲୋଚନା କର ବା ଆଲୋକପାତ କର। ତେଣୁ ସାଂସ୍କୃତିକ ଉପଲବ୍ଧି ସେଇ ପ୍ରଶ୍ନ। ତେଣୁ ପ୍ରଥମ ପ୍ରଶ୍ନ ଯେଉଁଟା ଆସିଥିଲା, ଗୁପ୍ତ ସଂସ୍କୃତି ଉପରେ ଆଲୋଚନା କର, ସେଭଳି ସାଂସ୍କୃତିକ ଉପଲବ୍ଧି ଉପରେ ଆଲୋଚନା କର, ସେଇ ଗୁପ୍ତ ସଂସ୍କୃତି ଉପରେ ପିଲାମାନେ ଆଲୋଚନା କରିବ। ତେଣୁ ଏଇଟା ପ୍ରଶ୍ନ ସେଇ ଗୁପ୍ତ ସଂସ୍କୃତି, ସେଇ କଳା, ସାହିତ୍ୟ, ବିଜ୍ଞାନ, ଶିକ୍ଷା, ତାପରେ ଦର୍ଶନ, ଧର୍ମ, ଏଇସବୁ ଉପରେ ପିଲାମାନେ ଆଲୋଚନା କରିବ। ତେଣୁ ଏଇଭଳି ଭାବରେ ଯଦି ପ୍ରଶ୍ନର ନୋଟ୍ କରିବ, ତେଣୁ ତୁମେ ମନେ ରଖ, ଏଇଭଳି ଭାବରେ ପ୍ରଶ୍ନକୁ ଆନ୍ସର ଦେବ। ତୁମେ ଯଦି ଭଲ ଭାବରେ ଆନ୍ସର ଦେଲ ଗୋଟିଏ ଲଙ୍ଗ କ୍ୱେଶ୍ଚନକୁ, ତାହେଲେ 7.5ରୁ ନିହାତି 7 ମାର୍କ ପାଇବ କିମ୍ବା ଫୁଲ୍ ଆଉଟ୍ ଅଫ୍ ଫୁଲ୍ ବି ମିଳିପାରେ, ଯଦି ସୁନ୍ଦର ଅକ୍ଷର ଥିବ ଏବଂ ତୁମେ ଭଲ ଭାବରେ ଲେଖିଥିବ। ଆଉ ଯେମିତି କହିଛି, ଫାର୍ଷ୍ଟ ପାରାଗ୍ରାଫ, ଲାଷ୍ଟ ପାରାଗ୍ରାଫ ଆଉ ବିଷୟବସ୍ତୁରେ 12-13ଟି ପଏଣ୍ଟ ନିହାତି ଏକ୍ସପ୍ଲେନ୍ କରିଥିବ ଆଉ ପାରାଗ୍ରାଫ ଉପରେ ପାରାଗ୍ରାଫ ଲେଖିଥିବ, ତେଣୁ ନିଶ୍ଚୟ ମାନେ ତୁମେ ଭଲ ମାର୍କ ପାଇବ। ଏଇଠି ଆମେ ରଖୁଛେ କ'ଣ ନା ଏଇ ଯେଉଁ ଗୁପ୍ତ ସଂସ୍କୃତିର ଏଇ ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ତେଣୁ ବିଭିନ୍ନ ପ୍ରକାର ଭିଡ଼ିଓ ଅଛି। ତେଣୁ ପିଲାମାନେ, ଏଇ ଯେଉଁ ହରେକୃଷ୍ଣ ସାର୍ଙ୍କର ଚ୍ୟାନେଲକୁ ଯାଇ, ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକରି ତୁମେ ଲାଇକ୍ ଆଉ ସେୟାର କରିବ ନିହାତି ଏବଂ ସବସ୍କ୍ରାଇବ୍ ନିହାତି କରିବ, ଯାହାଫଳରେ କି ଅନ୍ୟ ଭିଡ଼ିଓ ମାନ ପହଞ୍ଚିଯିବ। ଗୋଟିଏ ପରେ ଗୋଟିଏ ମୁଁ ପଢ଼େଇ ଚାଲିଛି ତୁମର ଇତିହାସ। ତେଣୁ ବହୁତ ଭଲ ଲାଗୁଥିବ, ମଜା ଲାଗୁଥିବ, ଇଜି ଲାଗୁଥିବ। ତେଣୁ ମୁଁ ଭାବୁଛି ତୁମେ 100ରୁ 100 ନିହାତି ନିକଟତର ହେବ। ତେଣୁ ଏଇଠି ରଖୁଛେ। ଧନ୍ୟବାଦ। Thank you.